ଆଇଫା ପରେ, ଆଇଫା ହିନ୍ଦୀ ଫିଲ୍ମ ଆୱାର୍ଡସ୍ ପରେ ବୋଧହୁଏ ଓଡ଼ିଶା ହିଁ ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆମେ ଗ୍ଲୋବାଲ ମାର୍କେଟରେ ଆକୁ ଆମେ ପ୍ରେଜେଣ୍ଟ କରୁଛୁ, କୌଣସି ଆୱାର୍ଡ଼ ସେରେମନି ହେଉଛି। ଭାଉଜଙ୍କ ସହିତ ତ ମୋ ଜୀବନରେ ବହୁତ ପରଫର୍ମାନ୍ସ କରିଛି ଆଣ୍ଡ ଫ୍ୟୁଚରରେ ଯଦି ପୁଣି କେବେ ସୁଯୋଗ ମିଳେ, ଡେଫିନେଟଲି କରିବି।
ନାଇଁ, ଏଇଟା ଆପଣଙ୍କ
ତାଙ୍କ ସହିତ ଗୋଟେ ମିଶିବାର ଗୋଟେ ପ୍ଲାଟଫର୍ମ ଏଇଟା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଲା ବର୍ଷ ଆମେ ସମସ୍ତେ ଦୁବାଇ ଯାଇଥିଲୁ, ଏଇ ଆୱାର୍ଡ଼ ସେରିମନି ସେଇଠି ହୋଇଥିଲା। ତାର ଅପୂର୍ବ ସଫଳତା ପରେ ପୁଣି ଏ ବର୍ଷ ଆମେ ସିଙ୍ଗାପୁର ଯାଉଛୁ।
ଆୱାର୍ଡ ପରେ କେମିତି କ'ଣ ମଜା କରିବାର ଅଛି ସେଇ ଜାଗାରେ?
ଦେଖନ୍ତୁ, ଆମେ ସିଙ୍ଗାପୁର ଯାଉଛୁ ମାନେ ତ ଅବଭିୟସଲି ସେଠି ବୁଲାବୁଲି ଟିକେ କରିବୁ ଆଉ ଦେଖା ଦେଖି ସମସ୍ତ ଲୋକଙ୍କ ସହିତ ମିଶିବୁ, ତ ସେଗୁଡ଼ା ସବୁ ହବ। ବଟ୍ ସବୁଠୁ ବଡ଼ କଥା ହେଲା, ମୋତେ ଯେଉଁଟା ବହୁତ ଖୁସି ଦେଉଛି, ଦେଖନ୍ତୁ, ଆମର ବ୍ୟକ୍ତିଗତ ଜୀବନରେ ତ ଆମେ ବହୁତ ଜାଗାକୁ ବୁଲିବାକୁ ଯାଇଛୁ, ଏମିତି ନୁହେଁ ଯେ ମୁଁ ଆ ପୂର୍ବରୁ ଗୋଟେ ଥର ସିଙ୍ଗାପୁର ଯାଇଛି ବି। ବଟ୍ ମୁଁ ଏଇଆ କହିବାକୁ ଚାହିଁବି, ଏଥର ଯେଉଁ ସିଙ୍ଗାପୁର ମୁଁ ଯାଉଛି, ଆର ଖୁସି ହେଉଛି ବହୁତ ଅଲଗା, କାହିଁକିନା ଆମେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛୁ ଏତେ ବଡ଼ ଗ୍ଲୋବାଲ ମାର୍କେଟରେ। ତ
ଫାର୍ଷ୍ଟ ଟାଇମ୍ ଦୁବାଇରେ ହେଇଥିଲା, ସକ୍ସେସଫୁଲ ହେଇଥିଲା।
ଆଜ୍ଞା।
ସେକେଣ୍ଡ ଟାଇମ୍ ସିଙ୍ଗାପୁରରେ ହେଉଛି, କେତେ ସକ୍ସେସଫୁଲ ହବ କ'ଣ?
ଦେଖନ୍ତୁ, ସକ୍ସେସଫୁଲ୍ ତ ନିହାତି ହେବ, କାହିଁକି ନା ଦୁବାଇରେ ବି ଆମେ ବହୁତ ତାକୁ ସକ୍ସେସଫୁଲ୍ କରିଥିଲୁ। ଓଡ଼ିଆ ଭାଇ ମା ଭଉଣୀମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ବାହାରୁ ମିଳୁଛି। ଆମେ ୟାକୁ କହିପାରିବା ଯେ ଯେମିତି ମୋତେ ଲାଗୁନାହିଁ ଯେ ଇଣ୍ଡିଆରେ, ମୋତେ ଲାଗୁଛି ଆଇଫା ପରେ, ଆଇଫା ହିନ୍ଦୀ ଫିଲ୍ମ ଆୱାର୍ଡସ୍ ପରେ ବୋଧହୁଏ ଓଡ଼ିଶା ହିଁ ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆମେ ଗ୍ଲୋବାଲ ମାର୍କେଟରେ ଆକୁ ଆମେ ପ୍ରେଜେଣ୍ଟ କରୁଛୁ, କୌଣସି ଆୱାର୍ଡ଼ ସେରେମନି ହେଉଛି।
ଭାଉଜ ମଧ୍ୟ ଯାଉଛନ୍ତି।
ହଁ, ଏଥର ଆକ୍ଚୁଆଲି ମୋତେ ମୋ ଫ୍ୟାମିଲି ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ କରିବାର ଥିଲା, ତ ମୁଁ ଏଥର ମୋ ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଯାଉଛି। ତ ଆଶା କରୁଛି ଆପଣମାନେ ହଁ, ମୋର ସିଙ୍ଗାପୁରରେ ଡେଫିନେଟଲି ପରଫର୍ମାନ୍ସ ଅଛି।
ସିଙ୍ଗାପୁରରେ ଆପଣଙ୍କର ପରଫର୍ମାନ୍ସ ଅଛି? ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡସର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଁ ଆ ପୂର୍ବରୁ ଆପଣ ଟିକେ ଲେଟ୍ରେ ଜଏନ୍ କଲେ, ନୋ ଇସ୍ୟୁ। ତ ମୁଁ ସେଇଟା କହୁଛି ଯେ ଗ୍ଲୋବାଲ ମାର୍କେଟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରେଜେଣ୍ଟ କରିବା ହେଉଛି ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ସର ଉଦ୍ଦେଶ୍ୟ। ଆଉ ସେଥିପାଇଁ ରମେଶ ବାରିକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କାହିଁକି ଏଇଟା ଗୋଟେ ଜମା ଛୋଟ କଥା ନୁହେଁ। ମାନେ ଜଣେ ଗୋଟିଏ ସିଙ୍ଗଲ ମ୍ୟାନ୍ ହିସାବରେ ସିଏ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଯାଇକି ଗ୍ଲୋବାଲ ମାର୍କେଟରେ ସେକେଣ୍ଡ ଟାଇମ୍ ପାଇଁ କରୁଛନ୍ତି, ତାହେଲେ ବହୁତ ବଡ଼ କଥା ଏଇଟା ଆକ୍ଚୁଆଲି। ଏଥିରେ ଗୋଟେ ହବ ଲାଭ ଏଇଆ ମୁଁ ଆପଣଙ୍କୁ କହୁଛି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମର ବାହାରେ ଅଛନ୍ତି, ସେ ସିଙ୍ଗାପୁରରେ ହୁଅନ୍ତୁ ବା ଦୁବାଇରେ ହୁଅନ୍ତୁ ବା ଅଲଗା କେଉଁ ଡେଷ୍ଟିନେସନରେ ହୁଅନ୍ତୁ, ତ ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେବାର ଗୋଟେ ବହୁତ ବଡ଼ ସୁଯୋଗ। ଆମେ ଯଦି ନର୍ମାଲି ଏମିତି ବ୍ୟକ୍ତିଗତ ଜୀବନରେ ବୁଲିବାକୁ ଯିବୁ, ବୋଧେ ତାଙ୍କ ସହିତ ଇଣ୍ଟରାକ୍ସନ୍ ନ ହେଇପାରେ, but as a film actor, as a film star ଆମେ ଯେତେବେଳେ ଯାଉଛୁ ଗୋଟେ ଗ୍ଲୋବାଲ ମଞ୍ଚକୁ, ତ ତାଙ୍କ ସହିତ ଆମର ଦେଖା ହେବାଟା ବହୁତ ଭଲ କଥା।
ନାଇଁ, ଏଇଟା ଆପଣଙ୍କର ଏୟାରପୋର୍ଟ
ଭାଉଜଙ୍କ ସହ ଯଦି ପରଫର୍ମାନ୍ସ ଥାନ୍ତା, କେତେ ଖୁସି ହେଇଥାନ୍ତା?
ଆରେ ଆରେ ଆରେ, ଭାଉଜଙ୍କ ସହିତ ତ ମୋ ଜୀବନରେ ବହୁତ ପରଫର୍ମାନ୍ସ କରିଛି ଆଣ୍ଡ ଫ୍ୟୁଚରରେ ଯଦି ପୁଣି କେବେ ସୁଯୋଗ ମିଳେ, ଡେଫିନେଟଲି କରିବି।
ନାଇଁ, ଏଇଟା ଆପଣଙ୍କ ଏୟାରପୋର୍ଟ ଲୁକ୍, କାହିଁକି ସବୁ ସେଲିବ୍ରିଟି ମାନେ ବଲିଉଡ
ନାଇଁ, ଏୟାରପୋର୍ଟ ଲୁକ୍ ତାକୁ ମୁଁ ଆକ୍ଚୁଆଲି ସେଇ ଜିନିଷ ପିନ୍ଧେ ଯେଉଁଥିରେ ମୁଁ ବହୁତ କମ୍ଫର୍ଟେବଲ୍ ନିଜକୁ ଫିଲ୍ କରେ, ତ ଏୟାରପୋର୍ଟ ଲୁକ୍ ବୋଲି ଗୋଟେ କିଛି ପିନ୍ଧି ନାହିଁ।
ଆପଣ ଆଜି ପୁଣି ଏୟାରପୋର୍ଟ ଲୁକ୍ ଅଛି କିନ୍ତୁ ଆପଣଙ୍କର।
Thank you very much. ଯଦି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଛି ତ ବହୁତ ବହୁତ ଧନ୍ୟବାଦ।
ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଯେତେବେଳେ ଆପଣ ବାହାରକୁ ଯାଆନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି ଯେ?
ଦେଖନ୍ତୁ, ପ୍ରଥମ କଥା ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ଇଟସେଲ୍ଫ କାମ କରିବା ଗୋଟେ ପ୍ରାଉଡ୍ ମୁଭମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଡକ୍ଟର ହେବା, ଇଞ୍ଜିନିୟର ହେବା, ବାକି ସବୁ ଜିନିଷ ହେବା, ପ୍ରଫେସନ୍ ହେବା ବି ଲୋକମାନେ ହେଇପାରୁଛନ୍ତି, ବଟ୍ କଳାକାର ହେଇକି ଜନ୍ମ ହେବା ବା କଳାକାର ହେଇକି ଆଗକୁ ବଢ଼ିବା ବହୁତ କମ୍ ହେଇପାରେ। ତ କଳାକାର ହେଇକି ଭଗବାନ ମୋତେ ଜନ୍ମ କରିଛନ୍ତି, ତ ସେଥିପାଇଁ ତ ସବୁବେଳେ ମୁଁ ନିଜକୁ ପ୍ରାଉଡ୍।
ଆପଣଙ୍କର ଗେଟଅପ୍ଟା କିନ୍ତୁ ଆଜି ପୁରା ବବି ଦେଓଲ ଭଳିଆ ଲାଗୁଛନ୍ତି।
Thank you, ବାପ ରେ ବାପ, but thank you very much for the compliment. ଭଲ ଦିଶୁଛି ତ?
ପୁରା very nice.
Thank you, thank you, love you all. ଆପଣମାନଙ୍କର ଓଡ଼ିଶାରେ ମୋର ଅଗଣିତ ଦର୍ଶକମାନେ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମମାନଙ୍କୁ ଦେଖୁଛନ୍ତି, ମୁଁ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ସୁସ୍ଥ ହେଇକି ଥାଆନ୍ତୁ, ଭଲସେ ଥାଆନ୍ତୁ। ଆମେ ସମସ୍ତେ 11 ତାରିଖ ଦିନ ଆପଣମାନଙ୍କ ଓଡ଼ିଶାକୁ ପ୍ରେଜେଣ୍ଟ କରିବାକୁ, ରିପ୍ରେଜେଣ୍ଟ କରିବାକୁ ବାହାରକୁ ଯାଉଛୁ, ତ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ବହୁତ ସାରା ଥିବ ଦରକାର। Thank you, love you all.